ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ସୋସିଆଲ ସାଇନ୍ସ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରିର ମୋଷ୍ଟ ସିଲେକ୍ଟିଭ୍ MCQ, ଯାହା ଆମର ଆଗାମୀ ପରୀକ୍ଷା RI, ARI, ଅମିନ, SFS, ICDS ଏସବୁ ଏକ୍ଜାମ୍ ପାଇଁ କ'ଣ ହେଲ୍ପଫୁଲ୍ କରିବ। ଦେଖ, ଆମର ଯେତେ ହିଷ୍ଟ୍ରିର ସବୁ MCQ ଅଛି ସିଲେକ୍ଟିଭ୍, ସେ ସବୁ ଭିତରୁ ଆମର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ MCQ ଅଛି, ଯାହା ଆପଣ ଏକ୍ଜାମରେ ବହୁତ ହେଲ୍ପଫୁଲ୍ କରିବ। ଭିଡ଼ିଓର ପ୍ରଥମ ଶେଷ ଯାଏ ଦେଖିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଏ ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ତାରିଖରେ ଚୌରି ଚୌରା ଦୁର୍ଘଟଣା ଘଟିଥିଲା? ଆମର କେଉଁ ତାରିଖରେ ଚୌରି ଚୌରା ଦୁର୍ଘଟଣା ଘଟିଥିଲା? କ'ଣ ଦେଇଛି ଅପସନ୍ ଦେଖ। 1920 ଫେବୃଆରୀ 5, 1921 ଫେବୃଆରୀ 5, ନା 1922 ମେ 5, ନା 1922 ଫେବୃଆରୀ 5। ଆ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଆ ଭିତରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, 1922 ଫେବୃଆରୀ 5। ନେକ୍ସଟ ଦେଖ କ'ଣ ଦେଇଛି। ନିମ୍ନୋକ୍ତ କେଉଁଠାରେ ଘରୋଇ ନ୍ୟାୟାଳୟର ପ୍ରତିଷ୍ଠା ହୋଇନଥିଲା? ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କେଉଁଠାରେ ହୋଇନଥିଲା? ଏଇଟା କ'ଣ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A, Cuttack. Next ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ'ଣ ଦେଇଛି। ନିମ୍ନଲିଖିତ ସ୍ଥାନ ଗୁଡ଼ିକ ମଧ୍ୟରୁ ଗାନ୍ଧିଜୀ କେଉଁଠାରେ ଉଦ୍ବୋଧନ ଦେଇନଥିଲେ? କେଉଁଠାରୁ, ଏଇ ଭିତରୁ କେଉଁଠାରେ ଗାନ୍ଧିଜୀ ଉଦ୍ବୋଧନ ଦେଇନଥିଲେ? ନା ଭଦ୍ରକ, ନା ବ୍ରହ୍ମପୁର, ନା ପୁରୀ, ନା ମାଲକାନଗିରି? ଭଦ୍ରକରେ ଆମର କ'ଣ ଦେଇଥିଲେ, ପୁରୀରେ ବି ଦେଇଥିଲେ, ବ୍ରହ୍ମପୁରରେ ଦେଇଥିଲେ, କିନ୍ତୁ ମାଲକାନଗିରିରେ ଦେଇନଥିଲେ। ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ମାଲକାନଗିରି। ନେକ୍ସଟ ଦେଖ କ'ଣ ଅଛି। ରାମକୃଷ୍ଣ ବୋଷ କେଉଁ ଅନୁଷ୍ଠାନର ଛାତ୍ର ଥିଲେ? ରାମକୃଷ୍ଣ ବୋଷ କେଉଁ ଅନୁଷ୍ଠାନର ଛାତ୍ର ଥିଲେ? ଏଠି ରାଇଟ୍ ଆନ୍ସର୍ କେଉଁଟା ହେବ? ନା option B, Cuttack medical school. Ramakrishna Bose Cuttack medical ସ୍କୁଲର ଛାତ୍ର ଥିଲେ। ନେକ୍ସଟ ଦେଖ କ'ଣ। ଦେଖ, ନେକ୍ସଟ କ'ଣ ଦେଇଛି ନା ବାଲେଶ୍ୱର ଜିଲ୍ଲାର, ନା ସରି, ବାଲେଶ୍ୱରରେ ସ୍ୱରାଜ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱରରେ ସ୍ୱରାଜ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? କ'ଣ ଗୋପବନ୍ଧୁ ଦାସ, ନା ନୀଳକଣ୍ଠ ଦାସ, ନା ଗୌରମୋହନ ଦାସ, ନା ହରେକୃଷ୍ଣ ମହତାବ? ଏ ରାଇଟ୍ ଆନ୍ସର୍ ହେଇଯିବ ହରେକୃଷ୍ଣ ମହତାବ। ନେକ୍ସଟ ଦେଖ କ'ଣ ଦେଇଛି। କେଉଁଠାରେ ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ? କେଉଁଠାରେ ଆମ ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କେଉଁଠି? ନା ଏଇଠି ହେଇଯିବ ମହାରାଷ୍ଟ୍ର। ନେକ୍ସଟ ଦେଖ କ'ଣ। କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହେଉଥିଲା? କେବେ? ଏଇଟା ହେଇଯିବ ଆମ ରାଇଟ୍ ଆନ୍ସର୍ ଅପସନ୍ ଡି, 1934। ଦେଖ ନେକ୍ସଟ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠାରେ ବସିଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠାରେ ବସିଥିଲା? ଏଇଟା କ'ଣ ହେଇଯିବ ଆମର right answer option C, London. ଦେଖ, ନେକ୍ସଟ କ'ଣ ଦେଇଛି। ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲିକି କିଏ କହିଥିଲେ? ଏଇଟା ହେବ କ'ଣ? Option A, Winston Churchill. Next, କେଉଁ ଚୁକ୍ତି ଅନୁସାରେ ଇଂରେଜ ସରକାରଙ୍କ ଦମନମୂଳକ ଆଇନ ପ୍ରତ୍ୟାହାର କରି ନେଇଥିଲେ? କେଉଁ ଆଇନ ଆମର? ନା ଏଇଟା ହେଇଯିବ ଗାନ୍ଧୀ ଇରୱିନ୍ ଚୁକ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଇଂଲଣ୍ଡରେ ଗାନ୍ଧିଜୀଙ୍କୁ କିଏ ଧମକାଇଥିଲେ? କ'ଣ ହେଇଯିବ? ଅପସନ୍ ଏ, ପଞ୍ଚମ ଜର୍ଜ। ନେକ୍ସଟ ଦେଖ, ସାଇମନ୍ କମିଶନର ସଦସ୍ୟ ସଂଖ୍ୟା କେତେ ଥିଲେ? କେତେ? 7 ଜଣ, ନା 8 ଜଣ, ନା 10 ଜଣ, ନା 12 ଜଣ? ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ 7 ଜଣ, କିନ୍ତୁ ଆମ ଭାରତରୁ କେହି ନଥିଲେ। ନେକ୍ସଟ, ସାଇମନ୍ କମିଶନ କେବେ ଭାରତ ପହଞ୍ଚିଥିଲେ? ସାଇମନ୍ କମିଶନ କେବେ ଭାରତ ପହଞ୍ଚିଥିଲେ? ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଏ, 1928 ଫେବୃଆରୀ 3 ତାରିଖ। ଦେଖ, ନେକ୍ସଟ କ'ଣ ଦେଇଛି। 1929 ଡିସେମ୍ବର 31 ତାରିଖରେ କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉଡ଼େଇଥିଲେ? କେବେ, କେଉଁଠାରେ କୁହ? କେଉଁଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଜବାହରଲାଲ ନେହେରୁ ଉଡ଼େଇଥିଲେ? ତାହା କେଉଁଠି? ରାବି ନଦୀ କୂଳରେ। ନେକ୍ସଟ ଦେଖ କ'ଣ ଦେଇଛି। ଲାହୋର ଅଧିବେଶନରେ କେଉଁ ବ୍ୟକ୍ତି ଘୋଷଣା କରିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ? ଆମ ଯେଉଁ ଲାହୋର ଅଧିବେଶନ ହୋଇଥିଲା, କିଏ ଘୋଷଣା କରିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ? ଏଠି କିଏ ଘୋଷଣା କରିଥିଲେ? ନା ଜବାହରଲାଲ ନେହେରୁ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ'ଣ ଦେଇଛି। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦିତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦିତ ହୋଇଥିଲା? 1928 ନା 1929 ନା 1930 ନା 1931? ଆ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ନା option B, 1929 right answer. Okay, next ଦେଖ, 1935 ଭାରତ ଶାସନ ଆଇନ କାହା ସୁପାରିଶ ଅନୁସାରେ ପ୍ରସ୍ତୁତ ହୋଇଥିଲା? କୁହ, ଏ ଭିତରୁ ରାଇଟ୍ ଆନ୍ସର୍ କ'ଣ? Option D, Simon commission. ଦେଖ, ନେକ୍ସଟ କ'ଣ ଦେଇଛି ନା 1929 ଲାହୋର କଂଗ୍ରେସ ଅଧିବେଶନରେ କେଉଁ ପ୍ରସ୍ତାବ ଅନୁମୋଦନ ହୋଇଥିଲା? 1929 ଲାହୋର ଅଧିବେଶନ, କଂଗ୍ରେସ ଅଧିବେଶନ କେଉଁ ପ୍ରସ୍ତାବ ଆମର ଅନୁମୋଦିତ ହୋଇଥିଲା? ନା ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ। ନେକ୍ସଟ ଦେଖ, ସାବରମତୀ ଆଶ୍ରମ ଠାରୁ ଦାଣ୍ଡିର ଦୂରତା କେତେ ଥିଲା? ସାବରମତୀ ଆଶ୍ରମ ଠାରୁ ଆମର ଦାଣ୍ଡିର ଦୂରତା କେତେ ଥିଲା? ନା ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର୍ କ'ଣ? ଉଣେଇଶ ଦୁଇ ସରି 241 ମାଇଲ। କେତେ? 241 ମାଇଲ। ଦେଖ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବ। ନୂଆ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।